ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ବାଳିଆ ମାଛ କୁ ଆମ୍ବୁଲ ଦେଇକି ଝୋଳ କେମିତି ପ୍ରସ୍ତୁତ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନଙ୍କ ସହିତ ମୁଁ ଯେବେଠୁ ବି ମାନେ ବ୍ଲଗ୍ ଆରମ୍ଭ କରିଛି, ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇକି ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ମମତା ଅଛି ବୋଲିକି ଆଜି ମୁଁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଗକୁ ବି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ବହୁତ ଉପରକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ କିଛି ବି ନୁହେଁ। ଆପଣମାନେ ମୋତେ ସପୋର୍ଟ କଲେ, ବହୁତ ସାରା ଆଶୀର୍ବାଦ କଲେ ହିଁ ମୁଁ ଉପରକୁ ଯାଇପାରିବି। ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମାନେ ଆମ ଫ୍ୟାମିଲିରେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ବାକି ମାନେ ସପୋର୍ଟ ତ ବହୁତ ସମସ୍ତେ କରନ୍ତି ଯେ କି ତୁ ଭିଡ଼ିଓଟା କର ବୋଲି, କିନ୍ତୁ ମୁଁ କ୍ୟାମେରାଟା ଧରୁଛି, ମାନେ ନିଜେ ନିଜେ ମୁଁ ସବୁକିଛି ମାନେ ଆରମ୍ଭ କରୁଛି, ପୁଣି ଶେଷ ବି କରୁଛି। କେବଳ ଖୁସିର ଆଉ ମୋର, ଆମେ ଦୁଇ ଜଣ ମିଶିକି ବ୍ଲଗ୍ ହିଁ କରୁଛୁ। କେବଳ ଆପଣମାନେ ମୋତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ଏତେ ସାରା କାମ ଭିତରେ ମୁଁ ବହୁତ ବି ଟାୟାର୍ଡ଼ ହେଇଯାଉଛି। କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ କେବଳ ବ୍ଲଗ୍ ହିଁ କରୁଛି। ତାପରେ କ'ଣ ହେବ କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଉପରେ ମାନେ ଡିପେଣ୍ଡ କରୁଛି। ସେଇଟା ତ ଆମେ କିଛି କହିପାରିବାନି। ଆଗକୁ କ'ଣ ହେବ କ'ଣ ନାହିଁ ଆମ ସହିତ, ଆମେ କିଛି କରିପାରିବାନି। କିନ୍ତୁ ଯେତେ ପର୍ଯ୍ୟନ୍ତ ବି ମୁଁ ଆପଣମାନ ଆପଣ ମୋ ସହିତ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ଅଛି, ସେତେ ପର୍ଯ୍ୟନ୍ତ କିନ୍ତୁ ମୁଁ ବ୍ଲଗ୍ ହିଁ କରିବି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଚାଲନ୍ତୁ, ଆମେ ଏବେ ଯିବା, ଯାଇକି ଆମେ
କଥା। ହାଏ ସାଙ୍ଗମାନେ, ତମେ କେମିତି ଅଛ? ମୁଁ ବହୁତ ଭଲ ଅଛି। ଭଗବାନ ତମକୁ ବହୁତ ଭଲ ରଖ। ଜୟ ଜଗନ୍ନାଥ।
ଆଚ୍ଛା, ହଁ, ଠିକ୍ ଅଛି। ଚାଲନ୍ତୁ ଆମେ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ଖୁସିର ବି ବହୁତ ସାରା ମଜା ମସ୍ତି ବି ଆପଣମାନେ ଦେଖିବେ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଅଲରେଡ଼ି ତେଲ ଗରମ ହେଇଯାଇଛି। ଏବେ ମାଛ ପକାଇଦେବା। ଅଲରେଡ଼ି ମୁଁ ମାଛ ପକାଇ ଦେଇଛି। ଏବେ ମାଛଟାକୁ ଆର ପଟ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, ଖୁସି ଯାଇଥିଲା ଜଣଙ୍କ ଘରକୁ, ସେଠି କଇଁଆ ବିଛେଇକି ଆଣିଛି ଖାଇବ ବୋଲିକି ସେ। ଦେଖନ୍ତୁ ଖୁସିକି, ତା ସାଙ୍ଗ ତାକୁ କୁକୁମ କୁଟେଇ ଦେଇଛି। ସେଥିପାଇଁ ସାଙ୍ଗ ହଉନି ହେଇଲୋ। ଆଉ ଦେଖ, ସେ ସେଥିପାଇଁ ସେ ଆସିକି ନିଜେ କହୁଛି ଯେ କି ମାମା, ମୁଁ ବି ଗୋଟେ କୁକୁମ ଆଣିବି। ତାକୁ କହିଛି ଯେ କି ହଉ ଠିକ୍ ଅଛି, ମାର୍କେଟ ଗଲେ ତୋ ପାଇଁ ନେଇ ଆସିବି, ହେଲା? ତୁ ଯିବୁ? ହଉ, ଠିକ୍ ଅଛି, ହଉ ଦେଖିବା। ଆଉ ଦେଖନ୍ତୁ, ତା କଇଁଆ ଆଣିଛି ନିଜେ। ଦେଖ, କଇଁଆ ଆଣିକି ନିଜେ ବି ଛଡ଼ଉଛି। ଦେଖନ୍ତୁ ଖୁସିକି, ସବୁ ଶିଖିଗଲାଣି ମୋ ଝିଅ। ହଁ, ଗଲା ଏରେ ଟିକେ ଦେଖି ହସିଦେନି ଗଲା ବାବା, ସ୍ମାଇଲ୍ କରିଦେନି। ସ୍ମାଇଲ୍, ସ୍ମାଇଲ୍ କରୁନୁ। ଛଡ଼େଇ ସାରିନେ ଆସିମି। ହଉ ଚାଲନ୍ତୁ, ଖୁସି ଅଲରେଡ଼ି କାମରେ ଲାଗିଯାଇଛି। ଚାଲନ୍ତୁ ଆମେ ଦେଖିବା ମାଛ ଏଠି ହେଲାଣି କି ନାହିଁ। ପୁକାଟେ ଫିଙ୍ଗିଦେ, ଫିଙ୍ଗିଦେ, ଫିଙ୍ଗିଦେ। ଯିବା। ଦେଖନ୍ତୁ, ବାପା ଏଠି ଚୁନା ମାଛ ବନଉଛନ୍ତି, ମୋରାଳି ଆଉ କରାଣ୍ଡି ବନଉଛନ୍ତି ମାଛ। ଦେଖନ୍ତୁ, ମାଛ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ ମାଛ ବାହାର କରିଦେବା।
ମାଛ ଆଉ ଥରେ ପକାଇଦେବା। ଦେଖନ୍ତୁ, ମାଛ ବାହାର କରିଦେଇଛି ଆଉ ମାଛ ପକାଇ ଦେଇଛି। ଦେଖନ୍ତୁ, ଖୁସି ଆଣିଥିବା କୋଳି ଆଉ କଇଁଆକୁ କେଉଁଠି ଉପରେ ଶୁଖଉଛି। ଦେଖନ୍ତୁ, ଦେଖନ୍ତୁ କେତେ କୋଳି ଆଉ କେତେ ଆଣିଛୁ, ଦେଖେଇଦେନି ଟିକେ। ଦେଖନ୍ତୁ, ଏତିକି କୋଳି ଆଉ ଏତିକି କଇଁଆ ସେ ନିଜେ ଆଣିଛି। ଦେଖନ୍ତୁ, ହଁ, ଏଇ ଶୁଖେଇଦେଲା ଆଈ। ଦେଖନ୍ତୁ, ଏତିକି ଉପରକୁ ସେ ଚଢ଼ିକି ଶୁଖଉଛି। ଦେଖନ୍ତୁ, ଏ ଗଲା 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 ଗଲା। ତା ବାଇକ୍ ଏବେ ଚଲେଇବ। ତା ବାଇକ୍ ଏଟା, ଖୁସିର ବାଇକ୍। ଦେଖନ୍ତୁ, ଦେଖନ୍ତୁ, ଏଇ ରେ, ଏଇ ରେ। କେଲେ ସେ ଛିଡ଼ା ହ, ସେ ଛିଡ଼ା ହ, ଦେଖିଆ। ହଁ, ଗେଲ କହିଦେ ସମସ୍ତଙ୍କୁ।
ତମେ କେନ୍ତା ଅଛ? ମୁଁ ବହୁତ ଭଲ ଅଛି। ଭଗବାନ ତମକୁ ବହୁତ ଜୟ ଜଗନ୍ନାଥ।
ଆଉ ସବୁ ଖାଇଲେଣି ନା ସମସ୍ତେ, ପଚାରିନି।
ଖାଇଲେନି ନା? ମୁଁ ତାକୁ ଖାଇ।
ତୁ ଯା, ମାଛ ଦେଖିମି ପା ମାଛ। ଆଗେ ତତେ ଦେଖେଇମି। ତତେ କ'ଣ ସାଙ୍ଗମାନେ ଦେଖିବେ ନା କଣ?
ହଁ।
ଓହୋ, ତୋର କେତେ ସାଙ୍ଗ ଅଛନ୍ତି?
ଜଗନ୍ନାଥ କତିରୁ ବୁଲି ପଳେଇ।
ର, ମୁଁ ଯାଏ ଆଗକୁ।
ପଛରେ ପଛରେ ଦେଖା।
ପଛରେ ତ ମୁହଁ ଦେଖାଯାଉନି।
ହଉ, ଆଗକୁ ଆ।
ହଁ।
ହାଇ ସାଙ୍ଗମାନେ, ତମେ କେନ୍ତା ଅଛ? ମୁଁ ବହୁତ ଭଲ ଅଛି। ଭଗବାନ ତ ବହୁତ ଭଲ ରଖ। ଜୟ ଜଗନ୍ନାଥ। ମୁଁ ଏବେ ମନ୍ଦିର କତିକି ଯାଉଛି। ଦେଖ, ତମେ କେନ୍ତା ବହୁତ ଭଲରେ ଅଛ ନା? ମୁଁ ବି ବହୁତ ଭଲରେ ଅଛି। ଏଇ ଦେଖ ଜଗନ୍ନାଥ।
ଏଇଟା ଦେଖନ୍ତୁ, ଏଇଟା ଆମ ଜଗନ୍ନାଥ ମନ୍ଦିର, ଛୋଟ।
ସଂସାର।
କିଏ ସଂସାପା ନୁହେଁ? ତୁ ସଂସାପାରେ ତୁ କ'ଣ ଖାଇକି ଆସିଲୁ?
ଗଜବୁଡ଼ା।
ସଂସାପା ତୁ କ'ଣ ଖାଇକି ଆସିଲୁ?
ମାଂସ।
ଅଲରେଡ଼ି ଖୁସି ଚିକେନ୍ ଖାଇସାରିଛି, ଏବେ ଘରେ ମାଛ ଖାଇବ। ମାଛ ହେଇଯାଇଛି, ଏବେ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ଏବେ ମୁଣ୍ଡ ପକେଇଦେବା। ମୁଣ୍ଡକୁ ନଉଟେଇ ଦେବା। ଦେଖନ୍ତୁ, ଖୁସି ଅଲରେଡ଼ି ମୁହଁର ସାବୁନ ମାରିକି ରେଡ଼ି ହେଇଯାଇଛି ମାଛ ଖାଇବା ପାଇଁ। ଦେଖନ୍ତୁ, ସେ ମାଛ ଖାଇବନି, କହିଲା ମୁଁ ନାଞ୍ଜ ଖାଇବି। ଦେଖନ୍ତୁ, ଖୁସି ଅଲରେଡ଼ି ଆରମ୍ଭ କରିଦେଇଛି ନାଞ୍ଜ ଖାଇବା। ଦେଖନ୍ତୁ, ଏଇ ଏ ବାବା, ଇ ହେସ୍, ସମସ୍ତଙ୍କୁ ଟିକେ ଖୋଇଦେନି। ଗରମ ହେଇଛି। ଓହୋ, ଫୁଙ୍କି ଫୁଙ୍କି ଖୋଇଦିଅ ସମସ୍ତଙ୍କୁ। ସମସ୍ତେ ବା ଅନେଇଛନ୍ତି ତତେ।
ସାଙ୍ଗମାନେ, ତମେ ଆସୁନ ଆମ ସାଙ୍ଗରେ ଖାଇବା ହେଇନିଅ।
ହଁ, କଣ ଖାଇଦେଲେ ନା ପଚାରିନି। ହଁ, ମୁଁ ଏବେ ଖାଉଛି।
ଏବେ ଖାଉଛି।
ମୋତେ ଟିକେ ଭଲ ପାଅ ସମସ୍ତେ କହିବୁନି? ଆଉ ସମସ୍ତେ କ'ଣ ଭଲ ପାଉଛନ୍ତି ତତେ? ହଁ, ସେଇଥିପାଇଁ ତୁ କହିବୁନି। ଆଚ୍ଛା, ଖୁସିକି ତ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ସେ କହିବା ପାଇଁ ବି ଚାହୁଁନି। ସେଇଭଳିଆ ଭଲ ପାଇବା ସବୁବେଳେ ଖୁସି ପ୍ରତି ଥାଉ। ଖୁସିକି ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ ଭଲ ପାଠ ପଢ଼ୁ। ଅଲରେଡ଼ି ଏଠି ମୁଣ୍ଡ ହେଇଗଲାଣି, ମୁଣ୍ଡକୁ ବାହାର କରିଦେବା। ଦେଖନ୍ତୁ, ମାଛ ପାଇଁ ଆଳୁ କାଟି ନେଇଛି, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। ଏବେ ମୁଣ୍ଡ କାଢ଼ିଦେବା, ବାହାର କରିଦେବା। ମୁଣ୍ଡ ଏବେ ହେଇଯାଇଛି, ବାହାର କରିଦେବା। ଦେଖନ୍ତୁ ଖୁସିର ନାଞ୍ଜ ଖାଇବାର ଷ୍ଟାଇଲ୍। ହୁଁ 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 ହୁଁ। ଦେଖନ୍ତୁ, ଅଲରେଡ଼ି ମୁଣ୍ଡ କାଢ଼ି ନେଇଛି। ବାକି ଯେତିକି ତେଲ ଅଛି ସେଥିରେ ଆମେ ଆଳୁ ଭାଜିଦେବା। ଲୁଣ, ହଳଦୀ। ତା ଭଲ ଭାବରେ ନାଙ୍ଗେଇ ଦେବା। ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଖୁସିର ମାଛ ଖିଆ ଷ୍ଟାଇଲ୍। ଓହୋ, କେମିତି ଲାଗୁଛି ଖୁସି? ଟେଷ୍ଟି।
Beautiful, tasty, beautiful.
ଆଚ୍ଛା, ଦେଖନ୍ତୁ, ଆଳୁ ଅଲରେଡ଼ି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ଆଳୁ ଭାଜିକି କାଢ଼ି ଦେଇଛି। ତାପରେ ଏବେ ତେଲ ପକାଇବା। ଦେଖନ୍ତୁ, ଅଲରେଡ଼ି ତେଲ ପକାଇ ଦେଇଛି। ତେଲ ପକାଇଲା ଭିତରେ ତେଲ ଗରମ ବି ହେଇଯାଇଛି। ଏବେ ଜିରା ଦୁଇଟା ପକାଇଦେବା। ଜିରା ଦୁଇଟା ଭଲ ଭାବରେ ଫୁଟିଲା ପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଖୁସି ନୂଆ ବୋହୂ ହେଇଛି। ଗେଲେ ଦେଖା, ନୂଆ ବୋହୂ ହଉନୁ ଆଗେ। ଏଇଠି ପଳେଇଆ ଆଗେ, ଭଲସେ ନୂଆ ବୋହୂ ହ, ସମସ୍ତେ ଦେଖନ୍ତୁ। ଟିକେ ନାଚିଦେନି ଟିକେ। ହଁ, ଦେଖିବା, ନୂଆ ବୋହୂ ହେଇସାର, ସମସ୍ତେ ଦେଖିବେ। ଦେଖନ୍ତୁ, ଖୁସି କେମିତି ନିଜେ ନିଜେ ଆପ୍ରେନ୍ଟାକୁ ଘୋଡ଼େଇ ଦେଇକି ନୂଆ ବୋହୂ ହେଇଗଲା। ଦେଖନ୍ତୁ, ତାର ବହୁତ କାମ, ସେଥିପାଇଁ ଯାଇ କୋଳି ଶୁଖେଇଥିଲା, ଯାଉଛି ଦେଖିବା ପାଇଁ। ଧୀରେ ଯିବୁ। ଦେଖନ୍ତୁ, ଏଠି ପିଆଜ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଖୁସି ଏବେ ତଳକୁ ଆସୁଛି। ଦେଖନ୍ତୁ, ସିଢ଼ି ପାଉଚରୁ ତଳକୁ ଆସୁଛି। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଜେଜେ ଆସିଗଲେ, ତା ଜେଜେ, ସେଥିପାଇଁ ସେ ନାଚ ବନ୍ଦ କରିଦେଲା। ଦେଖନ୍ତୁ, ଜେଜେ ଆସିଲେ। ଦେଖନ୍ତୁ ଖୁସି। ଏବେ ମସଲା ପକାଇବା। ଏବେ ମସଲା ପକାଇଦେବା। ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଖୁସି ମୁନି ଉପରେ ବସିଛି। ଦେଖନ୍ତୁ, ଦେଖିଆ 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 ଦେଖିଆ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମିକ୍ସ କଲା ପରେ ଏବେ ହଳଦୀ ପକାଇଦେବା। ହଳଦୀ ପକାଇଦେଲି କହିମି। ଏବେ ଲୁଣ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକେ ପାଣି ପକାଇଦେବା।
ତାକୁ ଟିକେ ଭଲ ଭାବରେ ଫୁଟିଲା ଭଳି ଛାଡ଼ିଦେବା ମସଲାଟାକୁ। ତାପରେ ଯାଇକି ତାପରେ ଟମାଟୋକୁ ପକାଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ, ୟାରି ଭିତରେ ଦେଖିବା ଖୁସି କେମିତି ତପସ୍ୟା କରୁଛନ୍ତି ପାହାଡ଼ ଉପରେ ବସିକି। ଦେଖନ୍ତୁ।
ବନ୍ଦେ ଭାରତ ମାତରମ୍। ଓମ୍ ଦେବ ଶାନ୍ତି, ଅନ୍ତରିତମ ଶାନ୍ତି, ପୃଥିବୀ ଶାନ୍ତି, ଆପା ଶାନ୍ତି, ଔଷଧୟ ଶାନ୍ତି, ବର୍ଷଦେବ ଶାନ୍ତି, ବିଷ୍ଣୁ ଦେବା ଶାନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଲରେଡ଼ି ଏଠି ଟମାଟୋ ପାଖାପାଖି ହେଇଗଲାଣି। ଟମାଟୋ ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଟମାଟୋକୁ ଭଲ ଭାବରେ କଷିବେ, କାହିଁକିନା ଯେମିତି ଟମାଟୋ ଗନ୍ଧଟା ଯିବ। ଟମାଟୋଟା କଞ୍ଚା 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 ବାସ୍ନା ହେଲେ ଟେଷ୍ଟ ଲାଗିବନି। ସେଥିପାଇଁ ଟମାଟୋଟାକୁ ଯେତେ ଭଲ ଭାବରେ କଷିବେ, ଟମାଟୋର ଗ୍ୟାସଟା ଗଲା ପରେ ଯାଇକି ତାପରେ ଆମେ ଆଳୁ ଦେବା। ଛାଡ଼ିଦେବା ଏବେ କିଛି ସମୟ ପାଇଁ, ଭଲ ଭାବରେ ଟମାଟୋଟା ଗ୍ୟାସଟା ପଳେଇ ଯାଉ, ତାପରେ ଆଳୁ ପକାଇବା। ଦେଖନ୍ତୁ, ଅଲରେଡ଼ି ମସଲା ଭଲ ଭାବରେ ହେଇଯାଇଛି। ଏବେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବରେ ଏଥିରେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଆମେ ଏବେ ପାଣି ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଯାଇକି ଆମେ ମାଛ ଏଠି ଏଡ଼୍ କରିବା। ଦେଖନ୍ତୁ, ଅଲରେଡ଼ି ଭଲ ଭାବରେ ପାଣି ଫୁଟି ଯାଇଛି। ତାପରେ ଏବେ ଆମେ ମାଛ ପକାଇଦେବା। ଏଠି ତମେ ପଳେଇ ଆସ, ମୁଁ ଯାଉଛି। ଦେଖନ୍ତୁ, ଅଲରେଡ଼ି ମାଛ ପକାଇ ଦେଇଛି। ଭଲ ଭାବରେ ଆହୁରି ଫୁଟିଯାଉ, ପାଣି ଟିକେ ମରିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ମୋ ଭିଡ଼ିଓକୁ ମାନେ ସବୁବେଳେ ପାଇଁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ଅଲରେଡ଼ି ମାଛ ଝୋଳ ପ୍ରସ୍ତୁତ ହେଇସାରିଛି। ମାନେ ବେଶୀ ଆଉ ପାଣି ମାରିବାନି, ଏତିକି ପାଣି ହିଁ ଠିକ୍ ଅଛି। ତାପରେ ଆମେ ଏଠି ଆମ୍ବୁଲ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଛୋଟ ଆମ୍ବୁଲ ନେଇଛି, ଆମ୍ବୁଲଟି ପକାଇ ଦେଇଛି। ଅଲରେଡ଼ି ଏବେ ପ୍ରସ୍ତୁତ ହେଇଗଲା ବାଳିଆ ମାଛ ଆମ୍ବୁଲ ଝୋଳ। ଚାଲନ୍ତୁ, ବାଳିଆ ମାଛ ଆମ୍ବୁଲ ଝୋଳ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ବାଳିଆ ମାଛ ଆମ୍ବୁଲ ଝୋଳ। ଦେଖନ୍ତୁ, ବାପା ଯେଉଁ ଚୁନା ମାଛ ବନାଉଥିଲେ, ସେ ଚୁନା ମାଛରେ ହଳଦୀ ଲୁଣ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଜି ବହୁତ ସାରା କାମ ସଙ୍ଗେ ସଙ୍ଗେ ବାହାର କାମ ବି ମାନେ କରୁ କରୁ ଲେଟ୍ ହେଇଗଲା। ସେଥିପାଇଁ ବାପା ମାଛ ବନେଇ ଦେଇଛନ୍ତି। ଏଇ ମାଛକୁ ଆମେ ଏବେ ଭାଜିବା। ରେଡ଼ି ହେଇଯାଇଛି, ମୁଁ ଗୋଳେଇ ଦେଇଛି। ଅଲରେଡ଼ି କଢ଼େଇ ବସେଇ ଦେଇଛି।
ଦେଖନ୍ତୁ, ଚୁନା ମାଛ ଭାଜିବା ପାଇଁ ଅଲରେଡ଼ି ମୁଁ ତେଲ ପକାଇ ଦେଇଛି। ଏଇ ତେଲଟା ଭଲ ଭାବରେ ଗରମ ହେବା ଦରକାର, କାହିଁକିନା ଚୁନା ମାଛ ନହେଲେ ଭାଙ୍ଗିଯିବ। ସେଥିପାଇଁ କଢ଼ାଟାକୁ ଭଲ ଭାବରେ ଗରମ କରିକି ତେଲଟା ଭଲ ଭାବରେ ପାଚିଲା ପରେ ଯାଇକି ଆମେ ତେଲଟାକୁ ଭଲ ଭାବରେ ବୁଲେଇବା। ବୁଲେଇ ସାରିଲା ପରେ ଯାଇକି ମାଛ ପକାଇବା। ତେଲଟା ଆଉ ଟିକେ ଭଲସେ ଗରମ ହେଉ, ତାପରେ ଆମେ ତେଲ ବୁଲେଇ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ତେଲଟାକୁ ବୁଲେଇ ଦେବା। ବୁଲେଇ ଦେଲେ ତାପରେ ଯାଇକି ମାଛ ପକାଇଦେବା। ମାଛ ଅଲରେଡ଼ି ମୁଁ ପକାଇ ଦେଇଛି, ଦେଖନ୍ତୁ। ଛୋଟ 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 ଆଣ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମାଛଟାକୁ ଇଏ କରିଦେଇଛି, ଖେଳାଇ ଦେଇଛି। ତାପରେ ଛାଡ଼ିଦେବା ତାକୁ କିଛି ସମୟ, ମାନେ ମାଛଟା ଭଲ ଭାବରେ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଚୁଲି ପାଖରେ ମୁଁ ଏଠି ବସିଛି ମାଛ ପାଖରେ ବୁଲିକି ଯାଇପାରିଲିନି, ସେଥିପାଇଁ ଖୁସିକି କହିଥିଲି ଜାଳ ଆଣିବା ପାଇଁ। ଦେଖନ୍ତୁ, ସେ ଜାଳ ମୁଣ୍ଡରେ ନେଇକି ଆସିଛି, ଆଣି ମୋତେ ଦେଲା। ତାପରେ ସେ ଗଲା ଖେଳିବ ବୋଲିକି। ଦେଖନ୍ତୁ, ଚାଲିଛି, ଦେଖନ୍ତୁ ତାକୁ। ଚାଲନ୍ତୁ, ଦେଖନ୍ତୁ, ଅଲରେଡ଼ି ମାଛ ହେଇଗଲାଣି। ଏବେ ତମେ ନଉଟେଇ ଦେବା। ଦେଖନ୍ତୁ, ମାଛ ଗୋଟେ ବି ଭାଙ୍ଗିବନି। ଦେଖନ୍ତୁ ଆପଣମାନେ, ମାଛ ମୋର ଗୋଟେ ବି ଭାଙ୍ଗି ନାହିଁ। ଦେଖନ୍ତୁ, ଚାଲନ୍ତୁ ମାଛକୁ ଛାଡ଼ିଦେବା କିଛି ସମୟ ହେବା ପାଇଁ, ଭଲ ଭାବରେ ହେଇଯାଉ। ଭଲ ଭାବରେ ଭାଜି ହେଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ରେଡ଼ି ହେଇଯାଇଛି। ତାକୁ ଆମେ ଚୁନା ମାଛ ଭଜା, ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମାଛ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ବାସନ ବି ଗୋଟେଇ ସାରିଛି। ବାସନ ମାନେ ଯିବି ଏବେ ଧୋଇବା ପାଇଁ ବାସନ ଯିବି। ଚାଲନ୍ତୁ, ମାଛଟାକୁ ରଖିଦେଇକି ଆସିକି ତାପରେ ବାସନ ଧୋଇବା ପାଇଁ ଯିବି। ଚାଲନ୍ତୁ, ଏବେ ବାସନ ନେଇକି ଯିବି ଧୋଇବା ପାଇଁ। ଦେଖନ୍ତୁ, ଅଲରେଡ଼ି ବାସନ ଧୁଆ ସରିଗଲା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଖୁସି ତା ଘୋଡ଼ାକୁ ପୂଜା କରିଛି। ଦେଖନ୍ତୁ, ଶାଗ ମାଗ ଦେଇକି। ଚାଲନ୍ତୁ, ଦେଖନ୍ତୁ, ମାନେ କାମ ସରିଥିଲାନି, ସେଥିପାଇଁ ଲୁଗା ବି ମୋର ପଡ଼ିଛି। ଯାଉଛି ଏବେ ଲୁଗା ନେଇ ଆସେ, ତାପରେ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖନ୍ତୁ, ଅଲରେଡ଼ି ଲୁଗା ତୋଳି ଆଣିଛି। ଦେଖନ୍ତୁ, ଅଲରେଡ଼ି ଲୁଗା ମୁଁ ରଖିଦେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।